ଖସୁଛି ବନ୍ୟା ଜଳ। ପାଣିପାଗ ଅନୁକୂଳ ଥିବାରୁ କମ ଦିନରେ ସୁଧୁରିବ ସ୍ଥିତି। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ସୁବର୍ଣ୍ଣରେଖାରେ ବନ୍ୟା ପାଣି ଯୋଗୁଁ ବାଲେଶ୍ୱରର ୩ ବ୍ଲକ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ବସ୍ତା, ବାଲିଆପାଳ, ଭୋଗରାଇର ତଳିଆ ଅଞ୍ଚଳରେ ପଶିଛି ପାଣି। ରାଜଘାଟରେ ଜଳସ୍ତର 10.36 ମିଟର ବିପଦ ସଂକେତ ଥିବାବେଳେ 11.05 ମିଟର ଉଚ୍ଚତାରେ ଜଳ ପ୍ରବାହିତ ହେଉଛି। ଉପର ମୁଣ୍ଡରେ ଅଧିକ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲା ପ୍ରଶାସନ ସହ ସମନ୍ୱୟ ରକ୍ଷା କରି ପଦକ୍ଷେପ ନିଆଯାଉଛି। ଏବେ ସମୁଦ୍ରରେ ପରିସ୍ଥିତି ଅନୁକୂଳ ଥିବାରୁ ପାଣି ଶୀଘ୍ର ଖସିଯିବାର ଆଶା କରାଯାଉଛି।
ସୁବର୍ଣ୍ଣରେଖାରେ ତ ବନ୍ୟା ଆସିଥିଲା। ଆଉ ରାଜଘାଟରେ ଆମେ ଯେଉଁ ବନ୍ୟାଟା ମପା ଯାଉଛି, ସେଟା ଡେଞ୍ଜର ଲେଭେଲ୍ କ୍ରସ୍ କରିକିରି, ଡେଞ୍ଜର ଲେଭେଲଟା ହେଉଛି 10.36 ମିଟର ତାର ଲେଭେଲଟା, ସେଇଟା ତା ଉପରେ ଆମର 11.4 ପର୍ଯ୍ୟନ୍ତ ଯାଇଥିଲା। କିନ୍ତୁ ସେଠି ଯାଇକି ରାତିରେ ସେଇଟା ପୁଣି ଖସିବା ଆରମ୍ଭ କରିଛି। ବର୍ତ୍ତମାନ 11.05 ଅଛି ଆଉ ସେଇଟା ଖସିବା ଟ୍ରେଣ୍ଡରେ ଅଛି। ତେଣୁକରି ଆଉ ଅସୁବିଧା କିଛି ନାହିଁ। ବର୍ଷା ପାଇଁ ହେଲା, ବର୍ଷା ଅତ୍ୟଧିକ ହେଲା, ରେଡ଼୍ ଆଲର୍ଟ ଥିଲା। ପ୍ରଶାସନ ସହିତ ପୁରା ତାର ସେଠି ଆମର ଅଛନ୍ତି, ଯେଉଁମାନେ ଅଛନ୍ତି, ଏସି ଅଛନ୍ତି, ଆଡ଼ିସନାଲ୍ ଚିଫ୍ ଅଛନ୍ତି, ଆମର ଜଣେ EIC ମଧ୍ୟ ସେଠିକୁ ଟୁର୍ରେ ଯାଇଥିଲେ, ସେ ମଧ୍ୟ ରହିଛନ୍ତି। ସବୁ ସେମାନେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସହିତ ସମନ୍ୱୟ ରକ୍ଷା କରିକିରି ସବୁ କାମ କରୁଛନ୍ତି। ଯେଉଁ ଜାଗାରେ ଆମର ବନ୍ଧ ଗୁଡ଼ାକ ଅଛି, ସେଥିରେ କେଉଁଠି ମାନେ ଅସୁବିଧା ଯଦି ହେଲା, ସମସ୍ତେ ଆମର ସତର୍କ ଅଛନ୍ତି ଏବଂ ପେଟ୍ରୋଲିଂ କରୁଛନ୍ତି। ବନ୍ୟା ଯେଉଁଟା ହେଲା, ସେଇଟା ବର୍ତ୍ତମାନ ଖସି ଯାଉଛି, ପାଣିଟା ଖସୁଛି। ଆମର ଯେହେତୁ ଅନୁକୂଳ ଅଛି ପରିସ୍ଥିତି ସମୁଦ୍ରରେ, ବର୍ତ୍ତମାନ ମାନେ ଅମାବାସ୍ୟା ପୂର୍ଣ୍ଣମୀ ନାହିଁ, ସେଇଥିପାଇଁ ସେଇଟା ଚଞ୍ଚଳ ଆମର ଡିସଚାର୍ଜ ହେବ ବୋଲି ଆମର ଆଶା।